ଆପଣଙ୍କ ଗାଁକୁ ଫେରିବାଲା ଆସୁଛନ୍ତି କି? ତେବେ ସେମାନଙ୍କଠୁ ରୁହନ୍ତୁ ସତର୍କ। ଆପଣଙ୍କ ଗାଁରେ ବି ହୋଇପାରେ ଚୋରି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ଶାଳଚୁଆ ଅଞ୍ଚଳରୁ ୩ ଚୋର ସହିତ ଜଣେ ଫେରିବାଲାକୁ କାବୁ କରିଛି କପ୍ତିପଦା ପୋଲିସ। ସୂଚନା ଅନୁସାରେ ସୋନ ଡ୍ୟାମର ଇରିଗେସନ ଡିପାର୍ଟମେଣ୍ଟରୁ ଲୁହା ପାଇପ୍ ଚୋରି ହୋଇଥିବାର ଏକ ଲିଖିତ ଅଭିଯୋଗ କପ୍ତିପଦା ଥାନାରେ ହୋଇଥିଲା। ଏହି ଅଭିଯୋଗ ଆଧାରରେ କପ୍ତିପଦା ପୋଲିସର ଏକ ଟିମ୍ ଚୋରି ହୋଇଥିବା ପାଇପ୍ ଗୁଡ଼ିକ ଫେରିବାଲା ନେଉଥିବାର ଖବର ପାଇ ଚଢ଼ାଉ କରିଥିଲେ ଏବଂ ସେହି ଫେରିବାଲାକୁ ଧରିବା ପରେ ୩ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଚୋରମାନେ ହେଉଛନ୍ତି ଶାଳଚୁଆ ଅଞ୍ଚଳର ବାଜ କସିମାଳ, ନିରାକାର ନାୟକ, ବିଶ୍ୱନାଥ ନାୟକ ଆଉ ଫେରିବାଲା ଜଣକ ହେଲେ ସାଇଫୁଲ ଆଲମରା, ଘର ୱେଷ୍ଟବେଙ୍ଗଲ ଅଞ୍ଚଳର ବୋଲି ଜଣାପଡ଼ିଛି। ସୁନ ଡ୍ୟାମ୍ ପାଖରେ ଥିବା ଏକ ଘରୁ ୩.୫ ଇଞ୍ଚର ଓ ୮ ଖଣ୍ଡ ସରୁ ପାଇପ୍ ଚୋରି କରି ଧରା ପଡ଼ିଥିବାର ଜଣାପଡ଼ିଛି। ତେବେ କପ୍ତିପଦା ପୋଲିସ ଏସ୍ଆଇ ଶିରୀଷ କୁମାର ନାୟକ, ରୀତାଞ୍ଜଳି ଦାସ ଓ ଓଏସ୍ଆଇ ପ୍ରମୋଦ କୁମାର ଜେନାଙ୍କ ମିଳିତ ଉଦ୍ୟମରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଦିନକୁ ଦିନ କପ୍ତିପଦା ଅଞ୍ଚଳରେ ଚୋରି ବଢୁଥିବାରୁ କପ୍ତିପଦା ପୋଲିସକୁ ଏବେ ଦେଖିବାକୁ ମିଳୁଛି ଆକ୍ସନ ମୋଡରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗାଁକୁ କୌଣସି ବ୍ୟକ୍ତି ଫେରିବାଲା ନାମରେ କହି ଆସୁଛନ୍ତି କି? ସେମାନଙ୍କଠାରୁ ସାବଧାନ ହୋଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.